ମୋର ଅଲ୍ ଟାଇମ୍ ଫେଭରେଟ୍। ମ୍ୟାମ୍ ନାହାନ୍ତି, ମୁଁ ବହୁତ ମିସ୍ କରେ ମ୍ୟାଡ଼ାମକୁ, because ମୁଁ ରିଆଲିଟି ଶୋରୁ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲି, ତପୁ ମ୍ୟାମ୍ ଜଜ୍ ଥିଲେ, ତ ତାଙ୍କର ସିଙ୍ଗିଂକୁ ମୁଁ ଫଲୋ କରେ।
ଆପଣ ଗୀତ ନିୟର ଆବାଉଟ୍ କିଛି ଅଂଶରେ ଅସୀମା ପଣ୍ଡାଙ୍କ ସହିତ ମିଶି ଯାଉଛି। ତାଙ୍କୁ ସେ ଜଣେ ସ୍ପଣ୍ଟାନିୟସ୍ ସିଙ୍ଗର, ଆପଣ ଜାଣିଥିବେ।
Thank you, it's a compliment, of course.
ଆପଣ କେତେ ତାଙ୍କୁ ଅନୁକରଣ ଫଲୋ କରନ୍ତି କି?
ଅନୁକରଣ ଯଦି କଥା ଆସୁଛି, ତାହେଲେ ବହୁତ ଜଣଙ୍କୁ ମୁଁ ଅନୁକରଣ କରେ। ଅସୀମା ପଣ୍ଡା ନୁହେଁ, ଇରା ମହାନ୍ତିଙ୍କୁ କରେ, ତାଙ୍କ ପୂର୍ବରୁ ତପୁ ମିଶ୍ରଙ୍କୁ କରେ। ଆଣ୍ଡ ସେମାନଙ୍କ ଗୀତ ଶୁଣି ଶୁଣିକି କିଛି କିଛି ଫ୍ଲେଭର, ଦେଖନ୍ତୁ, ସମସ୍ତଙ୍କ ପାଖରେ କିଛି ବିଶେଷ କ୍ୱାଲିଟି ଅଛି। ସବୁତକ କ୍ୱାଲିଟିକୁ ଆମେ ଶୁଣିବା, ଅନୁକରଣ କରିବା। ଯେଉଁଟା ବି ଆମକୁ ଆମ ସହିତ ମ୍ୟାଚ୍ କରିଯିବ କିଛି କିଛି ଫ୍ଲେଭର, ସେଇଟା ଲୋକ କହିବେ ଯେ ଟିକେ ମିଶିଲା। କିନ୍ତୁ ଯଦି ମିଶୁଛି, ଦେନ୍ ସେଇଟା ମୋ ପାଇଁ କମ୍ପ୍ଲିମେଣ୍ଟ। Thank you. ମୁଁ ଚେଷ୍ଟା କରିବି ସେମିତି ବରକରାର ରଖିବା ପାଇଁ, ସେଇ କିଛି ଭଲ ଭଲ ଗାଇବା ପାଇଁ। ସମସ୍ତଙ୍କ ଫ୍ଲେଭର ଯେଉଁଗୁଡ଼ାକ ଭଲ ଭଲ ଅଛି, ସେଇଟା ମୋ ଭିତରକୁ ମୁଁ ଆଣିବାକୁ ଚେଷ୍ଟା କରେ, ଏଇଟା ସତ କଥା।
ମ୍ୟାଡ଼ାମ୍, ସୋ ଫାର୍ ଆଜି ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଫେଭରେଟ୍ ସିଙ୍ଗର କିଏ ଅଲିଉଡ଼ ଜଗତର?
ଗୋଟେ ଅଲିଉଡ଼ରେ କ'ଣ ସିଙ୍ଗର ମାନେ ଟ୍ୟାଲେଣ୍ଟେଡ୍?
ଆପଣ ଜଣେ କି ଅଧିକ ପସନ୍ଦ?
ମୋର ତପୁ ମିଶ୍ର ମୋର ଅଲ୍ ଟାଇମ୍ ଫେଭରେଟ୍। ମ୍ୟାମ୍ ନାହାନ୍ତି, ମୁଁ ବହୁତ ମିସ୍ କରେ ମ୍ୟାଡ଼ାମକୁ, because ମୁଁ ରିଆଲିଟି ଶୋରୁ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲି, ତପୁ ମ୍ୟାମ୍ ଜଜ୍ ଥିଲେ, ତ ତାଙ୍କର ସିଙ୍ଗିଂକୁ ମୁଁ ଫଲୋ କରେ। ତପୁ ମ୍ୟାମ୍ ଆଉ ଗୁଡଲି ସାର୍ଙ୍କର ଯେଉଁ କମ୍ବିନେସନ୍ଟା, ସେଇଟାକୁ ମୁଁ ବୋଧେ ଶୁଣି ଶୁଣିକି ମୁଁ ପ୍ଲେବ୍ୟାକ୍ ସିଙ୍ଗର ହେଇଛି ବୋଲି କହିଲେ ଭୁଲ ହେବନି, because ମାନେ ଯେତେବେଳେ ପ୍ଲେବ୍ୟାକ୍ ସିଙ୍ଗର ହେବା କଥା ମୁଁ ଚିନ୍ତା କଲି, ତାଙ୍କର ଗାୟିକୀଟା ମୁଁ ବହୁତ ଫଲୋ କଲି। ସେ କେମିତି ଗାଆନ୍ତି, ଯେମିତି ABCD ପାଠ ପଢ଼ିଲା ଭଳିଆ ମୁଁ ଶିଖିଛି। ତେଣୁ ତପୁ ମ୍ୟାମ୍କୁ ମୁଁ ବହୁତ ମାନେ, ନୋ ଡାଉଟ୍, ମୁଁ ବହୁତ ତାଙ୍କୁ ଫଲୋ କରେ। ମ୍ୟାଡ଼ାମ୍ ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ। Welcome.
Thank you madam. ନୂଆ ପିଢ଼ିକୁ ଆକର୍ଷିତ କରୁଥିବା ଆପଣ ଜଣେ ସିଙ୍ଗର, ସମସ୍ତ ଯୁବପିଢ଼ିକୁ ଆଜ୍ଞା ଆକର୍ଷିତ ବର୍ତ୍ତମାନ ପାଇଁ କରୁଛନ୍ତି, ଟ୍ରେଣ୍ଡ ଉପରେ ଅଛନ୍ତି। ଅଜବ ଏ ପ୍ରେମ କାହାଣୀ ଆପଣଙ୍କୁ କଣ୍ଠଦାନ କରିବାର ସୁଯୋଗ ମିଳିଛି। କେତୋଟି ଗୀତ କଣ୍ଠଦାନ କରିଛନ୍ତି ଏବଂ କେଉଁ କେଉଁ ଗୀତ ଗୁଡ଼ିକ?
ଅଜବ ଏ ପ୍ରେମ କାହାଣୀ ଗୋଟେ ନିଆରା କାହାଣୀ ନିଶ୍ଚିତ ଭାବରେ। ଟାଇଟଲ୍ ଯେମିତି ହେଇଛି ଗୀତଟା, ମିନ୍ସ ଟାଇଟଲ୍ ଯେମିତି ହେଇଛି, ଏଣ୍ଟାୟାର ମୁଭିଟା ସେମିତି ହେଇଛି। ସୋ ମୁଁ ଗାଇଛି ଟୋଟାଲ୍ ତିନିଟା ସଙ୍ଗ୍ରୁ ଦୁଇଟା ସଙ୍ଗ, ଗୋଟେ ରୋମାଣ୍ଟିକ୍ ଆଣ୍ଡ ଆଉ ଗୋଟେ କମେଡ଼ି ନମ୍ବର। ବହୁତ ହି ବଢ଼ିଆ, ମାନେ ବହୁତ ହି ଡିଫରେଣ୍ଟ ଲେଭେଲର କମ୍ପୋଜିସନ୍, ଡିଫରେଣ୍ଟ ଜୋନରର ଲିରିକ୍ସ, ଲୋକମାନେ ମନେ ରଖିବେ, ଲୋକମାନେ ଏନ୍ଜୟ କରିବେ, ଗୁଣଗୁଣେଇବେ, ସେଇଭଳିଆ କିଛି ହେଇଛି। All my thanks to Gudli sir, ଯାହାଙ୍କର ମ୍ୟାଜିକାଲ୍ କମ୍ପୋଜିସନ୍ ମୁଁ ଗାଇବାର ସୁଯୋଗ ପାଇଛି। ଲିରିକ୍ସରେ ଅଛନ୍ତି ଆମର ସୂର୍ଯ୍ୟ ମହାପାତ୍ର ଭାଇ, ବହୁତ ବଢ଼ିଆ ଲେଖିଛନ୍ତି, ନୋ ଡାଉଟ୍। ସୋ ବାକି ରହିଲା ମୋ ପରଫର୍ମାନ୍ସ କଥା, ଲୋକମାନେ ଯେମିତି କିଛି ଗୀତକୁ ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରୁଛି ସେମିତି ଏଇ ଗୀତ ବି ଶୁଣିଲେ ତାକୁ ବି ଭଲ ପାଇବା ଦେବେ ଆଣ୍ଡ ବହୁତ ଭାଇରାଲ୍ ବି କରିବେ।
ଭୂତର ରୋମାଣ୍ଟିକ୍ ସଙ୍ଗ ଗାଇବା ପାଇଁ କେତେ ଏକ୍ସାଇଟେଡ୍?
ଭୂତମାନେ ହିଁ ବେଶୀ ରୋମାଣ୍ଟିକ୍ ହେଇଥାନ୍ତି ଆକ୍ଚୁଆଲି। ମାନେ ମଣିଷମାନେ ଯଦି କମ୍ ହେବେ ତାହେଲେ, ମାନେ ଆକର୍ଡ଼ିଂ ଟୁ ମୁଭି ଆମେ ଯଦି କହିବା, ତାହେଲେ ଗୋଟେ ଭୂତ ତାର ପାଷ୍ଟ ଲାଇଫ୍କୁ ମନେ ପକାଇବ, ଗୋଟେ ଭୂତ ତାହେଲେ ବେଶୀ ରୋମାଣ୍ଟିକ୍ ହେବ। ଜୋକ୍ସ ଆପାର୍ଟ, କିନ୍ତୁ ଭୂତର କଥା ଷ୍ଟୋରିରେ ଅଛି, ଗୀତର ଯେଉଁ ଭିଜୁଆଲାଇଜେସନ୍ ଆଉ ଗୀତର ଯାହା ଲେଖା ହେଇଛି, ସେଇଟା ଗୋଟେ ଅଲଗା ଫ୍ଲେଭରକୁ ଆସିଛି। I mean, ଯେତେବେଳେ ରୋମାଣ୍ଟିକ୍ ସଙ୍ଗ ଗୋଟେ ସୁଟିଂ ହେଉଛି, ସେତେବେଳେ ସେଠି କେହି ଭୂତ ନାହାନ୍ତି, କେହି ମଣିଷ ନାହାନ୍ତି, ସେଟା ହେଉଛି ଫୁଲି ରୋମାଣ୍ଟିକ୍ ଆଟମସ୍ଫିୟର। ସୋ ଗୀତର ଥିମ୍ଟା କମ୍ପ୍ଲିଟଲି ଅଲଗା, ଗୋଟେ ରୋମାଣ୍ଟିକ୍ କପଲ୍ ହିଁ ଯେମିତି ଗୀତ ଗାଉଛନ୍ତି ସେମିତି ହିଁ ହେଇଛି। ଦର୍ଶକଙ୍କ ପାଇଁ ଗୀତ, ଓକେ। ହାଲକା ତୋର ହସ କରୁଛି ବେହୋସ, ପାଇଛି ସତିକି ମନର ମଣିଷ, ଭାବନାରେ ତୋ ଚେହେରା କରେ ଝଲମଲ, ତୁ କବିତା ନା ଗଜଲ, ତୋ ପାଇଁ ମୋ ମନ ହୁଏ ହଲଚଲ, ମୁଁ କବିତା ନା ଗଜଲ, ମୋ ପାଇଁ ତୋ।